କେବେ ଜାଣିବା ପାଇଁ ଚେଷ୍ଟା କରିଛନ୍ତି, ଏ ଦୁନିଆରେ ତମେ ରୁହ ବା ନ ରୁହ, କାହାକୁ ଫରକ ପଡ଼େ ନାହିଁ। ଜଣେ ବ୍ୟକ୍ତି ତା ପରିବାରରେ ଝଗଡ଼ା କରି ଗୋଟେ ଗଛ ମୂଳେ ବସିଥାଏ। ଆଉ ସେଇ ରାସ୍ତା ଦେଇକି ଜଣେ ସାଧୁ ଯାଉଥାନ୍ତି। ଆଉ ସେ ସାଧୁ ଜଣକ ସେ ବ୍ୟକ୍ତିକି ଦେଖିଲା ପରେ ପଚାରିଲେ, କ'ଣ ହେଇଛି ତୁମର? ଆଉ ସେ ବ୍ୟକ୍ତି ଜଣକ କହୁଥାଏ, ମୋ ପରିବାରରେ ମୋତେ କେହି ସମ୍ମାନ କରୁନାହାନ୍ତି। ମୁଁ ମୋ ଭାଇ, ବନ୍ଧୁ, କୁଟୁମ୍ବ ସମସ୍ତିକି ଚଳାଉଛି, କିନ୍ତୁ ମୋ କଥା କେହି ଶୁଣନ୍ତୁ ନାହିଁ। ଆଉ ସେ ପରିବାରରେ ମୋତେ କେହି କେୟାର ବି କରନ୍ତି ନାହିଁ। ତାଙ୍କର ଜାଣିବା ଦରକାର, ସେ ପରିବାରକୁ ମୁଁ ହିଁ ଚଳାଉଛି। ମୁଁ ପଇସା ନଦେଲେ ସେମାନେ ଭୋକରେ ସବୁ ମରିଯିବେ। ସାଧୁ ଜଣକ ଏ କଥା ଶୁଣିଲା ପରେ ସେ ବ୍ୟକ୍ତି ଜଣଙ୍କୁ କହୁଥାନ୍ତି, ତମ ମନରେ ଗର୍ବ ଅହଙ୍କାର ଆସିଯାଉଛି, ସେଥିପାଇଁ ତୁମେ ଶାନ୍ତିରେ ରହିପାରୁନ ତମ ପରିବାର ସାଙ୍ଗରେ। ତମେ ଜାଣିବା ଦରକାର, ଏ ଦୁନିଆରେ ତୁମେ ରୁହ ବା ନ ରୁହ, ତମ ପରିବାରକୁ ଫରକ ହିଁ ପଡ଼ିବ ନାହିଁ। ତମ ପରିବାର ଯେମିତି ଚାଲୁଛି ସେମିତି ହିଁ ଚାଲିବ। ଯୁବକ ଜଣକ ସାଧୁଙ୍କର ଏ କଥା ଶୁଣିଲା ପରେ ସାଧୁ ଜଣଙ୍କୁ କହୁଥାଏ, ମୁଁ ତୁମ କଥା ବିଶ୍ୱାସ କରିବି କେମିତି? ମୋ ପରିବାରକୁ ମୁଁ ହିଁ ପଇସା ଦେଇ ସବୁ କଥା ବୁଝୁଛି। ସାଧୁ ଜଣକ କହିଲେ, ହଉ ଠିକ୍ ଅଛି, ତମେ ଯଦି ଦେଖିବାକୁ ଚାହୁଁଛ ତାହେଲେ ଶୁଣ, ମୋ ସାଙ୍ଗରେ ତମେ 2 ବର୍ଷ ଆସ, ଜଙ୍ଗଲ ଭିତରେ ରହିବା, କିନ୍ତୁ ତମ ପରିବାରକୁ ଟୋଟାଲି 2 ବର୍ଷ ଯାକେ ଦେଖା କରିପାରିବ ନାହିଁ। ତାପରେ ତମ ପରିବାର ସାଙ୍ଗରେ ତମେ ଯାଇକି ଦେଖା କରିବ। ସେ ବ୍ୟକ୍ତି ଜଣଙ୍କ ସାଧୁଙ୍କ କଥା ମାନିକି ସାଧୁଙ୍କ ସାଙ୍ଗରେ ଜଙ୍ଗଲକୁ ପଳେଇଲା। ସେ ବ୍ୟକ୍ତି ଜଣଙ୍କୁ ତା ପରିବାର ବହୁତ ଖୋଜିଲେ। କିଛି ଦିନ ପରେ ତାର ଝିଅ ବାହାଘର ପାଇଁ ସେ ଗାଁ ଲୋକ କିଛି ସାହାଯ୍ୟ କରିକି ତା ଝିଅକୁ ବାହାଘର କରିଦେଲେ। ଆଉ ତା ପୁଅ ଭଲ ଚାକିରିଟିଏ ପାଇଯାଇଥାଏ। ତା ପରିବାର ଆଗରୁ ଯେମିତି ହିଁ ଚଳୁଥାଏ, ସେମିତି ହିଁ ଖୁସିରେ ଚଳିବାକୁ ଲାଗିଲେ। ଧୀରେ ଧୀରେ 2 ବର୍ଷ ହେଇଗଲା। 2 ବର୍ଷ ପରେ ସେ ଯୁବକ ଜଣକ ଯେତେବେଳେ ତା ଘରକୁ ଆସିକି ଦେଖେ, ତା ପରିବାର ଯେମିତି ଆଗରୁ ଖୁସିରେ ଥିଲେ, ଏବେ ବି ସେମିତି ସେ ଖୁସିରେ ଅଛନ୍ତି। ଏସବୁ ଦେଖିଲା ପରେ ସେ ବ୍ୟକ୍ତି ଜଣକ ମନେ ମନେ ଅନୁତାପ କରିବାକୁ ଲାଗିଲା। ମନେ ମନେ କହୁଥାଏ, ମୁଁ ଏ ପରିବାର ପାଇଁ ସତରେ ବୋଝ ହେଇଗଲି। ଛୋଟିଆ କାହାଣୀଟିଏ ସତ, ଗର୍ବ ଅହଙ୍କାର ରାବଣର ବି ରହିନାହିଁ।